ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସୀମାନ୍ତ ଅପହଞ୍ଚ ଗ୍ରାମଦେବ ଝରଣ ଗ୍ରାମରେ ପ୍ରଶାସନ ଓ ବିଦ୍ୟୁତ ବିଭାଗର ପ୍ରଚେଷ୍ଟା ଦ୍ୱାରା ଗାଁରେ ପହଞ୍ଚିଲା ଆଲୁଅ ଓ ପ୍ରଥମ ଥର ପାଇଁ ଜଳିଲା ବଲ୍ବ। ଗତକାଲି ସନ୍ଧ୍ୟାରେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ବୀର ମହାରାଜପୁର ଲଲାଟେନ୍ଦୁ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଟିପିଡବ୍ଲ୍ୟୁ ଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଶୋକ କୁମାର ମିଶ୍ର ତଥା ଅନ୍ୟାନ୍ୟ ବିଦ୍ୟୁତ ବିଭାଗୀୟ ଅଧିକାରୀ ଅପହଞ୍ଚ ଗ୍ରାମ ଦେବ ଝରଣାକୁ ଯାଇ ବିଜୁଳି ଜାଳିବାର ଶୁଭାରମ୍ଭ କରିଥିଲେ। ଗାଁରେ ବିଜୁଳି ଆଲୁଅ ପହଞ୍ଚି ଲୋକଙ୍କ ଅନେକ ଦିନର ସ୍ୱପ୍ନ ସାକାର ହୋଇଥିବାରୁ ଜିଲ୍ଲା ପ୍ରଶାସନ ତଥା ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ପ୍ରଦାନ ସହ ସମସ୍ତେ ଖୁସିରେ ନାଚି ଉଠିଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ବୀର ମହାରାଜପୁର ଶ୍ରୀ ଗ୍ରାମର ସମସ୍ତ ଜନସାଧାରଣଙ୍କ ସହ ମିଶିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଷଣ୍ଢପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।